ଜେଲରେ ଭୟଙ୍କର ହିଂସା, 68 କଏଦୀ ମୃତ। ଏଭଳି ଏକ ଘଟଣା ଇକ୍ୱେଡର ଜେଲରୁ ସାମ୍ନାକୁ ଆସିଛି, ଯେଉଁଠି ଜେଲ ଭିତରେ ଘଟିଥିବା ଭୟାନକ ହିଂସାରେ 68 କଏଦୀଙ୍କ ମୃତ୍ୟୁ ହୋଇଛି। ଏପରିକି ହିଂସାରେ 25ରୁ ଅଧିକ କଏଦୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ଜେଲରେ କାହିଁକି ଏଭଳି ହିଂସାକାଣ୍ଡ ଘଟିଲା, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ଏହା ପଛରେ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ହାତ ଥିବା ସନ୍ଦେହ କରାଯାଉଛି। ହିଂସାକାଣ୍ଡ ସମୟରେ ଜେଲ୍ ଭିତରୁ ଗୁଳି ଏବଂ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏହା ଏମିତି ହଠାତ୍ ହୋଇଥିଲା ଯେ ହିଂସାକୁ ରୋକିବାରେ ସକ୍ଷମ ହୋଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ଘଟଣା ପରେ କଏଦୀଙ୍କ ସମ୍ପର୍କୀୟ ଜେଲ୍ ବାହାରେ ରୁଣ୍ଡ ହୋଇଛନ୍ତି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବରରେ ବି ଜେଲ୍ରେ ସଂଘର୍ଷ ଘଟି ଶତାଧିକ ପ୍ରାଣ ହରାଇଥିଲେ। ଏବେ ପୁଣି ସେହିଭଳି ଘଟଣା ସାମ୍ନାକୁ ଆସିବା ପରେ ସେଠିକାର ପ୍ରଶାସନ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠିଛି। ତେବେ ଏନେଇ ତଦନ୍ତ ଚାଲିଛି। ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ପୁଣିଥରେ କହି ରଖୁଛୁ, ଜେଲ୍ରେ ଭୟଙ୍କର ହିଂସା, 68 କଏଦୀ ପ୍ରାଣ ହରାଇଛନ୍ତି। ଏପରିକି ହିଂସାରେ 25ରୁ ଅଧିକ କଏଦୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜେଲ୍ରେ କାହିଁକି ଏଭଳି ହିଂସାକାଣ୍ଡ ଘଟିଲା, ତାର ପ୍ରକୃତ କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ପଛରେ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ହାତ ଥିବା ସନ୍ଦେହ କରାଯାଉଛି। ହିଂସାକାଣ୍ଡ ସମୟରେ ଜେଲ୍ ଭିତରୁ ଗୁଳି ଏବଂ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏମିତି ହଠାତ୍ ହୋଇଥିଲା ହିଂସାକାଣ୍ଡ ଯେ ତାକୁ ରୋକିବାରେ, ହିଂସାକୁ ରୋକିବାରେ ସକ୍ଷମ ହୋଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ଏବଂ ଏହି ଖବର ପ୍ରଚାରିତ ହେଲା ପରେ ଜେଲ୍ ବାହାରେ କଏଦୀଙ୍କ ସମ୍ପର୍କୀୟମାନେ ରୁଣ୍ଡ ହୋଇଥିଲେ। ସେମାନଙ୍କର ଦାବି ହେଉଛି, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବରରେ ମଧ୍ୟ, ଅର୍ଥାତ୍ ଗତ ସେପ୍ଟେମ୍ବର ମାସରେ ଜେଲ୍ରେ ସଂଘର୍ଷ ଘଟି ଶତାଧିକ ପ୍ରାଣ ହରାଇଥିଲେ। ତେବେ ଏଭଳି ସେ ଘଟଣା ସାମ୍ନାକୁ ଆସିବା ପରେ ସେଠିକାର ପ୍ରଶାସନ, ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠିଛି, ଯେଉଁଥିରେ ଆଜିର ଯେଉଁ ଖବର ସାମ୍ନାକୁ ଆସୁଛି, 68 କଏଦୀ ପ୍ରାଣ ହରାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମଣିପୁର।